ନମସ୍କାର, ମୁଁ ଚନ୍ଦନ। ସାରା ଓଡ଼ିଶାରେ ଏବେ ଶୀତର ଲହରୀ। ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। କୋହଲା ଜାଡ଼ରେ ଦେହ ହାତ କାଲୁଆ ମାରିଯାଉଛି। ଏହି ସମୟରେ ଆମେ ଆସି ପହଞ୍ଚିଛୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ। ଆମ ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଶ୍ରୀଯୁକ୍ତ ଦାସ ଅଛନ୍ତି। ତାଙ୍କଠାରୁ ଜାଣିବା ଓଡ଼ିଶାର ସ୍ଥିତି କିଭଳି, କେତେ ଦିନ ଏଭଳି ଶୀତର ଲହରୀ ଲାଗି ରହିବ, କେଉଁ କେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ଅଛନ୍ତି ଏବଂ ଏହାର ତା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କ'ଣ ସୂଚନା ରହିଛି। ସାର୍, ଆପଣଙ୍କୁ ନ୍ୟୁଜ୍ 6 ଓଡ଼ିଆକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସେ ଯେଉଁ ଶୀତର ଲହରୀ ଅଛି, ଆଗାମୀ କେତେ ଦିନ ପର୍ଯ୍ୟନ୍ତ?
ଆମର ବର୍ତ୍ତମାନ ଯାହା ରହିଛି, ଆଜି ସକାଳେ ଯେଉଁ ଆମର ତାପମାତ୍ରା ରେକର୍ଡ଼ କରାଯାଇଥିଲା, ସର୍ବନିମ୍ନ ତାପମାତ୍ରା, ସେଥିମଧ୍ୟରୁ 12ଟି ସ୍ଥାନରେ ପାଖାପାଖି 10 ଡିଗ୍ରୀରୁ କମ୍ ତାପମାତ୍ରା ରହିଥିଲା। ଆଉ ଯେଉଁ ତାପମାତ୍ରା ରେକର୍ଡ଼ ହୋଇଥିଲା, ସେଇ ଅନୁସାରେ ଆପଣଙ୍କର ଅନୁଗୁଳରେ ତୀବ୍ର ଶୀତଲହରୀ ଅନୁଭୂତ ହୋଇଛି। ତା ଛଡ଼ା ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, କନ୍ଧମାଳ ଜିଲ୍ଲାରେ ମଧ୍ୟ ଆପଣଙ୍କର ଗୋଟେରୁ ଦୁଇଟି ସ୍ଥାନରେ ଶୀତଲହରୀ ଦେଖାଯାଇଛି। ଯେଉଁ ବର୍ତ୍ତମାନ ଆମର ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ, କିନ୍ତୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ କ୍ରମାଗତ ଭାବରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଏଇ ଯେଉଁ ଥଣ୍ଡା ବାୟୁ ଓଡ଼ିଶା ଭିତରକୁ ପ୍ରବେଶ କରୁଛି, ତା ପ୍ରଭାବରେ ଶୀତ ଲହରୀ ପରିସ୍ଥିତି ଅନୁଭୂତ ହେବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 3 ଦିନ ଯାଏଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 1ରେ ଆମର 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟେରୁ ଦୁଇଟି ସ୍ଥାନରେ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ୱାର୍ଣ୍ଣିଂ ଜାରି କରାଯାଇଛି, ଶୀତ ଲହରୀର ସମ୍ଭାବନା ରହୁଛି। ଅର୍ଥାତ୍ ଯେଉଁ ତାପମାତ୍ରା ରହିବ, ରାତ୍ରି ତାପମାତ୍ରା, ସେଥିରେ ଆପଣଙ୍କର ରହିବ ଯେଉଁ ସ୍ୱାଭାବିକ ତାପମାତ୍ରା ଠାରୁ 4.5 କିମ୍ବା 6.3 ମଧ୍ୟରେ ତାର ବ୍ୟବଧାନ ରହିବ। ଆଉ ଆପଣଙ୍କର ଯେଉଁ ରହୁଛି ଆମର ମୁଖ୍ୟତଃ ଜିଲ୍ଲା ଗୁଡ଼ିକ ହେଉଛି ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ନବରଙ୍ଗପୁର, ମୟୂରଭଞ୍ଜ। ଏଗୁଡ଼ା ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଶୀତର ପ୍ରଭାବ ଅଧିକ ଦେଖାଯିବ। ସେପରି ଡେ 2 ଏବଂ ଡେ 3, ଅର୍ଥାତ୍ ଆପଣଙ୍କ 25 ଏବଂ 26 ତାରିଖରେ ମଧ୍ୟ ଛଅଟି ଛଅ ଛଅଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ହେଉଛି ଆପଣଙ୍କର ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା ଏବଂ କନ୍ଧମାଳ। ସେଭଳି ବର୍ତ୍ତମାନ ଆମର ଯେଉଁ ରାତ୍ରି ତାପମାତ୍ରା ରହୁଛି, ଆପଣଙ୍କର ଆଗାମୀ 3ରୁ 4 ଦିନ ମଧ୍ୟରେ ଏଇ ରାତ୍ରି ତାପମାତ୍ରାରେ କୌଣସି ପରିବର୍ତ୍ତନର ସୂଚନା ନାହିଁ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାରେ ଯେଉଁଗୁଡ଼ିକରେ ଆମର ୟେଲୋ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇନି, ସେଠି ଆପଣଙ୍କର ସ୍ୱାଭାବିକ ତାପ ଯେଉଁ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ କମ୍ ରହିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଆପଣ କହିଲେ, ସେଠି ସତର୍କତା ପାଇଁ କ'ଣ ଅବଲମ୍ବନ କରିବାକୁ ପଡ଼ିବ? କ'ଣ ସୂଚନା ଦେବେ?
ମୁଖ୍ୟତଃ ଭାବରେ ଯେହେତୁ ବର୍ତ୍ତମାନ ଶୀତ ଲହରୀ ପଡ଼ୁଛି, ତେଣୁ ଆମ ତରଫରୁ ଯେଉଁ ପାଣିପାଗ ବିଭାଗ ତରଫରୁ ଲୋକମାନଙ୍କୁ ସତର୍କ କରାଯାଇଛି କି ରାତ୍ରି ସମୟରେ ବାହାରକୁ ନ ବାହାରିବା ପାଇଁ। ଖାସ୍ କରିକି ଆପଣ ଯେଉଁମାନେ ଯେଉଁ ବର୍ତ୍ତମାନ ଯେଉଁ ରାତ୍ରି ସମୟରେ ଶୀତ ଲହରୀ ରହୁଛି, ତେଣୁ ଟୁ ହ୍ୱିଲର କିମ୍ବା ଆପଣଙ୍କର ଯେଉଁ ରହୁଛି ଖୋଲା କାର୍, ଏଇସବୁରେ ମୁଭମେଣ୍ଟ ଆଭଏଡ଼ କରିବା ପାଇଁ। ଆଉ ଯେଉଁମାନେ ଶୀତକୁ ଏକ୍ସପୋଜ୍ ହେଉଛନ୍ତି, ସେମାନେ ଦୈନନ୍ଦିନ ଜୀବନ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ମୁଖ୍ୟତଃ ଭାବରେ ଆମର ଯେଉଁ ରହୁଛି, ଆମର ଇମ୍ପାକ୍ଟ ରହୁଛି ଯେଉଁଟା ଆପଣଙ୍କର ଥଣ୍ଡା ଯେଉଁ ରହୁଛି, ଶୀତ ଯେଉଁଟା ଏକ୍ସପୋଜ୍ ହେବ, ଥଣ୍ଡା ଯେଉଁ ଶୀତ ଜନିତ ଯେଉଁ ଆପଣଙ୍କର ନୋଜ୍ ବ୍ଲକ୍ ହେଇଯିବା, ଆପଣଙ୍କ ମୁଣ୍ଡ ବିନ୍ଧିବା କି ଏଇ ପ୍ରକାର ଜିନିଷ ଦେଖାଯିବ। ତେଣୁ ଆପଣ ଯେତେ ଦୂର ସମ୍ଭବ ଶୀତକୁ ଆଭଏଡ଼ କରିବେ ଏବଂ ନିଜକୁ ଗରମ ରଖିବାର ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଆମେ ସୂଚନା ଜାରି କରାଯାଇଛି।
ଆଗାମୀ 11 ଦିନ ପର୍ଯ୍ୟନ୍ତ ଏହା ଲାଗୁ ରହିବ, ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହା ଲାଗୁ ରହିବ। ବିଶେଷ ଭାବେ ଆମର ରାଜଧାନୀ ଅଞ୍ଚଳରେ କିମ୍ବା ଆମ ଆଖପାଖ ଅଞ୍ଚଳରେ ବିଶେଷ ଭାବେ କିଛି ପ୍ରଭାବିତ ହେବାର ଅଛି କି?
ନା, ଆମର ଯେହେତୁ ବର୍ତ୍ତମାନ ଆମର ରାଜଧାନୀ ଆପଣଙ୍କର ରହୁଛି ଖୋର୍ଦ୍ଧା, ଯେଉଁଟା ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ତେଣୁ ଉପକୂଳବର୍ତ୍ତୀ ଜିଲ୍ଲାରେ ଆମର ଶୀତ ଲହରୀ ପାଇଁ ୱାର୍ଣ୍ଣିଂ ଜାରି ହେଇନି। ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଉପରେ ଏହାର ପ୍ରଭାବ ରହିବ।
ଆମେ ଦେଖୁଛୁ ସନ୍ଧ୍ୟା ହେଲେ ଗୋଡ଼ ହାତ କାଲୁଆ ହେଇଯାଉଛି, ଜାଡ଼ ଯେଉଁଭଳି ଜାଡ଼ ପଡ଼ୁଛି ଏବଂ ରାସ୍ତାରେ ଆମେ ଗଲାବେଳେ ଦେଖୁଛୁ ସନ୍ଧ୍ୟାବେଳେ ବହୁତ ଲୋକ ଶୋଉଛନ୍ତି ଏବଂ ସେଠି ବହୁତ ପ୍ରକାର ଶୀତ ଅନୁଭବ ହେଉଛି ବୋଲି ଆମେ ଅନୁଭବ କରୁଛୁ। ତେଣୁକରି ଏ ଆଭ୍ୟନ୍ତରୀଣ ଓଡ଼ିଶା ବ୍ୟତୀତ ଭୁବନେଶ୍ୱରରେ ବିଶେଷ କିଛି ଶୀତ ଅନୁଭବ ହେବାର ନାହିଁ ବୋଲି ଆପଣ ସୂଚନା ଦେଉଛନ୍ତି।
ଆମର ଯଦିଓ ବର୍ତ୍ତମାନ ଶୀତ ଅନୁଭୂତ ହେବ ଆମର ଉପକୂଳବର୍ତ୍ତୀ ଜିଲ୍ଲା, କିନ୍ତୁ ଶୀତ ଲହରୀ ପାଇଁ ଆମେ ୱାର୍ଣ୍ଣିଂ ଜାରି କରାଯାଇନି। କାରଣ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଯେଉଁ ସ୍ୱାଭାବିକ ରାତ୍ରି ତାପମାତ୍ରା ରହିବା କଥା, ତାଠାରୁ କମ୍ ତାପମାତ୍ରା ରେକର୍ଡ଼ ହେଉଛି, ଯେଉଁଟାକି 2ରୁ 3। କିନ୍ତୁ ଆମର ଯେଉଁ ୱାର୍ଣ୍ଣିଂ ପାଇଁ ମିନିମମ୍ ଆପଣଙ୍କର 4.5 ଡିଗ୍ରୀ କମ୍ ରହିବା କଥା, ସେଇ କ୍ରାଇଟେରିଆ ଆମର ଫିଲ୍ଅପ୍ ହେଉନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ଶ୍ରୀଯୁକ୍ତ ଦାସ ଥିଲେ, ଯେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ ଥିଲେ ଏବଂ ସେ ସିଧାସଳଖ ଭାବରେ ସୂଚନା ଦେଉଥିଲେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଶୀତର ଲହରୀ ଜାରି ରହିବ ଏବଂ ରାଜଧାନୀ ଏହାର ଆଖପାଖ ଅଞ୍ଚଳରେ ବିଶେଷ ଭାବେ ଶୀତ କିଛି ପ୍ରଭାବ ପକାଇବନି। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ବିଶେଷ ଭାବେ ପ୍ରଭାବ ପକାଇବ ଏବଂ ଏହି ସମୟରେ ସିଏ ସିଧାସଳଖ ଭାବେ କହିଛନ୍ତି ଯେ ସନ୍ଧ୍ୟା ସମୟରେ ବାହାରକୁ ନ ବାହାରିବା ପାଇଁ ଏବଂ ଘୋଡ଼େଇ ହେଇକି ବାହାରିବା, କାରଣ ଶୀତର ପ୍ରକୋପ ଟିକେ ଅଧିକ ମାତ୍ରାରେ ରହୁଛି ଏବଂ ଏହି ସମୟରେ ଥଣ୍ଡାଜନିତ ରୋଗ ଯଥା ନାକ ଚୁଣ୍ଟି ହେଇଯିବା, କାନ ଝିମଝିମ ଏଭଳି ମଧ୍ୟ ସେ ଆଶଙ୍କା କରି। କ୍ୟାମେରାମ୍ୟାନ୍ ମାନସଙ୍କ ସହିତ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ।
ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।